ହଗୁଛି।
ୱିକେଟର ପତନ ଦଳକୁ।
ଆଖୁ ଖାଇ କେତେ ଖୁସି ଅଛ?
ଇଏ ତ ଥିଲା ଭିଡ଼ିଓ କିଛି ପାର୍ଟ। ଭିଡ଼ିଓ ବିନା ସ୍କିପ୍ କରି ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
Hi friends, welcome back to the channel. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି 9ଟାରୁ। ଆଉ ଏବେ ଜଳଖିଆ ସରିଗଲା, ଏବେ ଯିବା କମ୍ପ୍ୟୁଟର କ୍ଲାସ୍। ଫଟାଫଟ ସେ ଯିବା, ଡେରି ହେଇଗଲାଣି। ଆଉ ଯିବା, ଆସିଲେ ଯାହା ଭିଡ଼ିଓ ଷ୍ଟାର୍ଟ ହେବ। ଆଉ ଏବେ କିଛି ହେଇପାରିବନି। ଦେଖିବା ଆଉ କ'ଣ ହେଉଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ।
2 hours later.
ଚୌକା ମିଳିଛି।
ତ ଏଇନା ଆସିଛୁ ଖେଳିବା ପାଇଁ।
ଦଳ ପହଞ୍ଚିଛି 16 ରନ୍।
ଜାଗାକୁ ଖେଳିବାକୁ ଆଇଛୁ, ସେଇଟା ହେଉଛି ତ୍ରିପାଳପୁର। ଆଉ ଏଠିକି ଆଇଲୁ ଏବେ କେତେଟା, 5ଟା ହେଇଛି।
ଭରପୁର ଫାଇଦା ଉଠେଇଛନ୍ତି।
ଆସିଲୁ ଆଉ ଆସିକି ଏବେ ଏଇ ପହଞ୍ଚିକି ଆମ ପିଲା ଆସିନାହାନ୍ତି, ଆସୁଛନ୍ତି। ଆଉ ଦେଖିବା ଖେଳ କେମିତି ହେଉଛି କ'ଣ ନାହିଁ, ଆପଣ ତ ନିଶ୍ଚୟ ଦେଖେଇବି। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପ୍ରଥମ କଥା ହେଲା, ଦ୍ୱିତୀୟ କଥା ଆପଣଙ୍କୁ ଦେଖାଉଛି କ'ଣ ହେଉଛି। ଗ୍ରାଉଣ୍ଡଟା ବଢ଼ିଆ ଅଛି ଆଉ ଲାଇଟ୍ ବି ବଢ଼ିଆ ଅଛି, ଦେଖାଉଛି ଆଉ ଦେଖୁଛି, ଆପଣ ଭିଡ଼ିଓ
ନାଇଟ୍ ମ୍ୟାଚ୍ ପରିପ୍ରେକ୍ଷୀରେ ବର୍ତ୍ତମାନ ଚତୁର୍ଥ ଲିଗ୍ ମ୍ୟାଚ୍ ଜାରି ରହିଛି। କୌଣସି ପ୍ରଭାବ ପଡ଼ିନି ଅମ୍ପାୟାର ମହୋଦୟଙ୍କ ଉପରେ। ଦଳଗତ 17 ରନ୍, 3 ଓଭର ଚାଲୁଥିବା ସମୟରେ ବିଜୟ ଲକ୍ଷ୍ୟ 60କୁ ପିଛା କରିଛି। ଏଠି ରିଭର୍ସ ଖେଳିବାକୁ ଚେଷ୍ଟା କରିଥିଲେ, ବଲ୍ ବ୍ୟାଟର କୌଣସି ସଂଯୋଗ ଘଟିନଥିଲା। ଦଳଗତ 17 ରନ୍। ଆନନ୍ଦର ବଲ ଏକା ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ ରିଭର୍ସ ଆକାରରେ, କୌଣସି ବ୍ୟାଟ୍ ବଲର ସଂଯୋଗ ଘଟିନଥିଲା। କୌଣସି ଦଳ ଯଦି ଆମ ପଡ଼ିଆ ମଧ୍ୟରେ ଆସି ପହଞ୍ଚିଛନ୍ତି, ପ୍ଲେୟାର ଲିଷ୍ଟ ଦାଖଲ କରନ୍ତୁ, ଖେଳ ସୁଯୋଗ ପାଇପାରିବେ ଖେଳିବାର। ଆପଣ ରହିଗଲେ ଆମେ ଜାଣିପାରିବୁନୁ। ଏଇ ୱାର୍ଡରେ ଦଳ ତ 18 ରନ୍କୁ ବୃଦ୍ଧି, ତୃତୀୟ ଓଭର ଚାଲୁଥିବା ସମୟରେ ଏଠି ମଧ୍ୟ ଲିଗ୍ ମ୍ୟାଚ୍।
ଚାଲିଛି ମ୍ୟାଚ୍। ଭାଇ, କ'ଣ ଗୋଳି ଖାଉଛ ମତେ? ହବେ ନା ମତେ।
ଏ ବଲଟି ଅଫ୍ ବହୁ ବାହାର ଏକ ଚଉଡ଼ା ବଲ୍। ଦଳ ତ 16 ରନ୍କୁ ବୃଦ୍ଧି, 2 ଓଭର ଚାଲୁଥିବା ସମୟରେ।
କିଏ ଖାଇବ କୋଳି?
ତୃତୀୟ ଓଭର ଚାଲୁଥିବା ସମୟରେ ଦଳ ତ 16 ରନ୍।
ତାକୁ କୋଳି। ହେଇ ମାଇଲା ଛକା, ହେଇ ଛଅ।
ଏଇଠି ମଧ୍ୟ ଛକା ମାରି ଆଉ ତୃତୀୟ ଝଟକା। ଦଳଗତ ମାତ୍ର 16 ରନ୍ ଥିଲାବେଳେ ତୃତୀୟ ଓଭର ଚାଲୁଥିବା ସମୟରେ ଧୀରେ ଧୀରେ
ନା ତମେ ଏଠି ଖେଳ ଚାଲିଛି, ଆଖୁ ଖାଇରେ। ଏଇ ବାବାଙ୍କ ଜୋରଦାର।
ନେଳିପୁର ତୃତୀୟ ଝଟକା ଲେଗେছে। ଦ୍ୱିତୀୟ ଓଭର ଚାଲ ଖେଳ ସମୟ ଏବଂ ଦଳର ସ୍କୋର ହରିପୁର। ବଲ ସଂଯୋଗ କଣ? ଏଇଠି ମଧ୍ୟ ଘୁରି ଦେଇଛନ୍ତି, ବୋଲର ଭଲ ଫିଲ୍ଡିଂ କରିଦେଇଛନ୍ତି, ସୁନ୍ଦର ଫିଲ୍ଡିଂ।
ହାତକୁ ଦେରେ ପୁଅ, ବାଡ଼େଇକି ସେଇଭଳିଆ ସାଇଜରେ ଦଉଛି।
ତୃତୀୟ ଓଭର ପରିସମାପ୍ତ। 12 ବଲରେ 20 ରନ୍ ଭିତରେ ଦେଖାଯାଉ।
ମଉସା କଣ ମଉସା, ମଉସା। ମଉସା, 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 ହେଇ ମଉସା ଚାଲ।
ଆମର ଆପରେ ଖେଳିବ ଜଣେ।
ହେଇ ମଉସା,
ଷଷ୍ଠ ୱିକେଟ ପତନ। 9 ବଲ୍।
ଏଇ ସବୁ ବୁଦ୍ଧି ଏଇ ଭାଇର, ଏଇ ଭାଇର, ବରା ଭାଇ, ବରା ଭାଇ, ତୋର ବରା ବୁଦ୍ଧି ତୋର।
9 ବଲ୍ 23 ରନ୍।
ବରା ବଣ୍ଟାରେ ଅଛନ୍ତି, ବରା ବଣ୍ଟାରେ, ବରା ବଣ୍ଟାରେ ଅଛନ୍ତି ବାବନା, ବରା ବଣ୍ଟାରେ।
8 ବଲ୍ 23 ରନ୍। ଏଇଠି ମଧ୍ୟ ଖେଳାଳି ଏବଂ ଖୁବ ସୁନ୍ଦର ଫିଲ୍ଡ, ନିଶ୍ଚିତ ଏକ ରନ୍, ଏକ ରନ୍ ଯଦି ଦଳ
ଆମେ ଏବେ ଲିଙ୍କ ଜିତି ଯାଇଛୁ ଆଉ କ୍ୱାର୍ଟରକୁ ତ ଉତ୍ତୀର୍ଣ୍ଣ ହେଇଛୁ। ଦେଖିବା କ୍ୱାର୍ଟର କେତେବେଳେ ଖେଳ ହେଉଛି। ଏବେ ଚାଲିଛି, ଆଉ ଅଳ୍ପ ସମୟ ପରେ ବୋଧେ ହେଇଯିବ। ଏବେ ଆସି ଟାଇମ୍ ହେଲାଣି 9, 9:30। କ୍ୱାର୍ଟର ପର୍ଯ୍ୟନ୍ତ ହେଇନି। ଦେଖିବା କେତେବେଳେ ହେଉଛି ଆଉ କ'ଣ ହେଉଛି ନାହିଁ, ଆପଣ ତ ନିଶ୍ଚୟ ଦେଖେଇବୁ। ଆପଣ ଭିଡ଼ିଓ ସେମିତି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରିଚାଲନ୍ତୁ। ଚାଲନ୍ତୁ।
ଦେଖିପାରୁଛୁ, ଆପଣମାନେ ଦେଖିପାରୁଛନ୍ତି।
ନନା, ତମେ ବିସ୍କୁଟ ଖାଇ କେତେ ଖୁସି ଅଛ?
ପୁରୀ ଛେନା ତରକାରୀ ହେଲାନି।
ପୁରୀ ଛେନା ତରକାରୀ କି ପାଣି ପିଇ। ହଁ, ଛେନା ତରକାରୀ ମୁଁ ଭାଇରାଲ କରିବି, ତୁ କହିବୁ ବିସ୍କୁଟ ଖାଇ ମନ ଖୁସି ନା? ହେଲା, ପିଆ ପାଣି ହେତିକି ପି।
ପାଣି ପିଇବା।
ଏଇ ଖୁବ ସୁନ୍ଦର, ଖୁବ ସୁନ୍ଦର।
ହାଉଲେ ପି, ହାଉଲେ ପି, ହାଉଲେ ପି, ତଣ୍ଟିରେ ନାଗିବ, ତଣ୍ଟିରେ ନାଗିବ, ତଣ୍ଟିରେ ନାଗିବ।
ପାଦୁକା।
ର, ମୁଁ ପିଇବା। ସମିନା, ପୁରୀ ଛେନା ତରକାରୀ, ପୁରୀ ଛେନା ତରକାରୀ। ଆଜି ଖାଇକି କେତେ ଦେଖ, କେତିକି ଆଖୁ ପକେଇଛି ସମିନା, ସବୁ ଖାଇକି ପକେଇଛି ଖାଇକି। ହେଲା, ଏଇଠି ଦେବେ, ମୁଁ ପିଇବି। ହେଲା।
ପରବର୍ତ୍ତୀ ବଲ୍ ଏଇଠି ମଧ୍ୟ ଖେଳିଛନ୍ତି, ଖୁବ ସୁନ୍ଦର ଫିଲ୍ଡିଂ ଦେଖିଲା।
ଅତି ସୁନ୍ଦର ଫିଲ୍ଡିଂ।
ନିଜ ଭଲ ବୋଲର ନିଜକୁ ଟ୍ରାକ୍ ମାରି ଖୁବ ନିଶ୍ଚିତ ଚାରିକୁ ବଲ୍ ରଖିଛନ୍ତି ଏବଂ କୌଣସି ନବାର ମୌକା ଦେଇନାହାନ୍ତି।
ଦେ ଦେ, ପିଆ ପିଇ।
4 ରନ୍।
ଆଖୁ ଖାଇ ଟେରେଇକି ଅନଉଛି।
ନିଶ୍ଚିତ ଭାବରେ ଦୌଡ଼ ରହିଛି।
ପୁଷ୍ପା।
ମା ବୀଣାପାଣି କ୍ରିକେଟ ଟିମକୁ ଏଇ ଚଳିତ ସିଜନରେ ଚାରିଥର ଭେଟି ଚାରିଥର ସେଇ ଜଳେଶ୍ୱରପୁର ମଧ୍ୟ ବର୍ତ୍ତମାନ ବାଲିକୁଦାକୁ ଭେଟୁଛି। କମ୍ ସ୍କୋର କରିଥିଲେ ମଧ୍ୟ
ବିରିୟାନୀ ଖାଇ ବୋଲି ଚାକି ନାଖିକି ରହିଛୁ ଆଉ।
ଅଲରାଉଣ୍ଡର ଖେଳାଳି ରହିଛନ୍ତି, ଯେକୌଣସି
କେତେ ଗଦା କରିଦେବି।
ସକ୍ଷମ ରହିଛି। ଅପରପକ୍ଷେ ମ୍ୟାଚ୍ ପୁରା ବଦଳାଇ ଦେବାର ଜାରି ରଖିଛି ଜଳେଶ୍ୱରପୁର।
ପୁଷ୍ପା। ମରିଗଲା। ଆଉ ଗୋଟେ ପୁଷ୍ପା ଭାଇ ଆଉଛନ୍ତି ଏଠି।
ଚତୁର୍ଥ ମ୍ୟାଚ୍ କବ୍ଜା କରିବାରେ କୌଶଳ ଜଳେଶ୍ୱରପୁର ହାତରେ ରହିଛି।
ଏଇ କଣ କଣ?
ଯଦି ବା ତାଙ୍କ ଖେଳ ମୁଁ ବହୁତ ବାର ଖେଳ ଦେଖିଛି।
ଆପଣ ଟନସିଲରେ ପଡିବ ଯଦି, ଆଖୁ ଖାଇ ଖାଇ ଥଣ୍ଡା ଧରିଦେଲାଣି। ଏତିକ ତୁ ପକେଇଛୁ ନା?
ଯଦି ବା ତାଙ୍କ ଫଲୋଅର କିଏ ଥାନ୍ତି, ଆମେ ତାଙ୍କ ରେଞ୍ଜ, ତାଙ୍କ ନିଶ୍ଚିତ ଭାବରେ ପାୱାର
ସଫଳ।
ଶକ୍ତି।
ପ୍ରଥମ ସେମିଫାଇନାଲ ମ୍ୟାଚ୍ ଚାଲିଅଛି, ଆମେ ଏଠି ଦେଖୁଅଛୁ।
ପ୍ରଥମ ଓଭର ପରବର୍ତ୍ତୀ ବଲ୍।
ପ୍ରଥମ ସେମିଫାଇନାଲ ମ୍ୟାଚ୍ ଚାଲିଛି ଆମର, ସେକେଣ୍ଡ ସେମିଫାଇନାଲ ମ୍ୟାଚ୍ ଅଛି। ଲାଇଟ୍ରେ କିଛି ଦେଖାଯାଉନି।
ଏଠି ମଧ୍ୟ ନୋ ବଲ୍।
ଗ୍ରାଉଣ୍ଡ ଏକ ନମ୍ବର।
ଦଳ ତ 2 ରନ୍ କଷ୍ଟଦାୟକ ହେଲେ ମଧ୍ୟ
ଆର 6 ଓଭର 27 ରନ୍ ହେଇଛି।
ଆଜି ନହେଲେ କାଲି ମ୍ୟାଚ୍ ଯେମିତି ହେଲେ ଜିତିବାର ପ୍ରୟାସ କରିବ।
ଜଗିବାକୁ ଯିବାକୁ ପଡିବ।
ସମସ୍ତେ ତ ଜାଣିଛନ୍ତି ଖେଳ
23 ହେଇଛି।
ଖେଳରେ ଯୋଗଦାନ ଦେଇଛନ୍ତି। ସେଇଟା ବଡ଼ କଥା।
27। 27 ହେଇଛି ଆଉ
28 ରନ୍, କିଛି ବି ପରିବର୍ତ୍ତନ ହେଇପାରେ।
ଫିଟନେସ୍ ପାର୍ଟି ଦେଖିବା ବାଡ଼େଇ ପାରୁଛି ନା ନାହିଁ, କ'ଣ କରୁଛି ଦେଖିବା। ଆଉ ଚାଲନ୍ତୁ, ଫିଲ୍ଡିଂ କରିବାକୁ ଯିବା। ଆପଣ ଭିଡ଼ିଓ କଣ୍ଟିନ୍ୟୁ। ଆଜି ଭିଡ଼ିଓ ପାଇଁ ତ ଏତିକି, କାହିଁକିନା କାଲି ଆଇଲୁ, କେତେ ହେଇଗଲା ଟାଇମ୍? ବୋଧେ ଆରାଉଣ୍ଡ 1:30 ହେଇଗଲା। ଆସୁ ଆସୁ ଆଉ ଆସିକି ଫେର ଖାଇ ପିଇକି ଶୋଉ ଶୋଉ 2ଟା ହେଇଗଲା। ଆଉ ମ୍ୟାଚ୍ କଥା କହିବାକୁ ଚାହୁଁଛି, ଆମେ ସେମିଫାଇନାଲ୍ ହାରିଗଲୁ। ଆଉ 6 ଓଭର 28 ବାଡ଼େଇ ଦେଲେ ସେ। 28 ରନ୍, ହାତରେ 36ଟା ବଲ୍ ଅଛି, ସେ ସିଙ୍ଗିଲ୍ କରି ଖେଳିଦେଲେ। ଆଉ କାହିଁ ମାରିବେ, କାହିଁ ରିସ୍କ ନେବେ, କାହିଁ ସିଙ୍ଗିଲ୍ କରି ନେଇଗଲେ, ହେଇଗଲା। ଆଉ ସେ ଜିତିଗଲେ। ଛାଡ଼, ଖେଳ କଥା, ହାର ଜିତ ଅଛି। ଆଜି ପାଇଁ ଏତିକି। ପୁଣି ଏମିତି ମଜାଦାର ଆଉ ଏମିତି ମସ୍ତି ଭରା ଭିଡ଼ିଓକୁ ପୁଣି ଦେଖିବାକୁ ଚାହୁଁଛନ୍ତି ଯଦି, ସେମିତି ବନି ରୁହନ୍ତୁ ଆଉ ଆମ ସହିତ ଯୋଡ଼ି ରୁହନ୍ତୁ। ସେଥିପାଇଁ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।